ଦେଖନ୍ତୁ ସାଙ୍ଗମାନେ, ଏଠି ଖୁସି ଗଣେଶ ଶୋଇଛନ୍ତି। ଚାଲନ୍ତୁ ଏବେ ଦେଖିବା ଘଣ୍ଟାରେ 5ଟା ବାଜିଛି। ସାଙ୍ଗମାନେ, ବର୍ତ୍ତମାନ ଘଣ୍ଟାରେ 5ଟା ବାଜିଛି। ଦେଖନ୍ତୁ କେତେ ଅନ୍ଧାର ହେଇଛି। ମୁଁ ସବୁଦିନ ଏଇ ଅନ୍ଧାରରେ ଫୁଲ ତୋଳିବାକୁ ଉଠେ। ଏଇଠି ଆମର କାନ୍ତା ମାଉସୀ ଆସିଲେ ଫୁଲ ତୋଳିବେ। ଦେଖନ୍ତୁ, ସେ ଫୁଲ ତୋଳିବାକୁ ଯାଉଛନ୍ତି। ଦେଖିଲେ, ଇଏ ହେଉଛନ୍ତି ଆମ କାନ୍ତା ମାଉସୀ। ଫୁଲ ତୋଳିବାକୁ ଗଲେ ସେ। ଦେଖନ୍ତୁ, ଦେଖିଲେ ତ, ସେ ଫୁଲ ତୋଳିବାକୁ ଗଲେ। ଏଟା ହେଉଛି ଆମ ଘରର ବାହାରଟା, ଏକଦମ ଗେଟ୍ ବାହାର। ଦେଖନ୍ତୁ, ସେ ଫୁଲ ତୋଳୁଛନ୍ତି। ଦେଖିଲେ ସାଙ୍ଗମାନେ, ସେ ବର୍ତ୍ତମାନ କାର ପଛପଟେ ଲୁଚିଗଲେ। ସେପଟେ ଆଉ ଗୋଟେ ଗଛ ଅଛି, ସେ ଗଛରେ ଫୁଲ ତୋଳିବେ। ଚାଲନ୍ତୁ।
ଏବେ ମୁଁ ଯେଉଁ ଗଛରୁ ଫୁଲ ତୋଳୁଛି, ସେ ଫୁଲ ଗଛଟା ତମକୁ ଦେଖେଇବି।
ଦେଖନ୍ତୁ, କେତେ ଗୋଟେ ଟଗର ଫୁଲ ହେଇଛି। ଅନ୍ଧାରରେ ତ କିଛି ଦେଖାଯାଉନି। ଭାଉଜ, ଜୟ ମହାକାଳ, ଜୟ ଶ୍ରୀ ରାଧେ। କେତେବେଳେ ଉଠିଲ? କେତେବେଳେ ଉଠିଲ? ଫୁଲ ହଁ ଅଛି। କାନ୍ତା ମାଉସୀ ବି ଉଠିକି ଫୁଲ ଆଣିବାକୁ ଗଲେଣି। କାନ୍ତା ମାଉସୀ ବି ଉଠିକି ଫୁଲ ଆଣିବାକୁ ଗଲେଣି। କାନ୍ତା ମାଉସୀ। ଏଇଟା ହେଉଛି ଆମ ଭାଉଜ ଘର। ଏ ହେଉଛନ୍ତି ମୋ ଭାଉଜ। ତାଙ୍କ ସାଙ୍ଗରେ ମୁଁ ଡେଲି ଫୁଲ ତୋଳିବାକୁ ଯାଏ। ହଉ ସାଙ୍ଗମାନେ, ହାଇ ସାଙ୍ଗମାନେ, ଜୟ ମହାକାଳ। ମୁଁ ତ ଆପଣଙ୍କୁ ବାହାରର ଫୁଲ ତୋଳିବା ଦେଖେଇଲି, କାନ୍ତା ମାଉସୀଙ୍କୁ ଦେଖେଇଲି, ଭାଉଜଙ୍କୁ ଦେଖେଇଲି, ମୋ ଫୁଲ ଗଛ ଦେଖେଇଲି। ବର୍ତ୍ତମାନ ମୁଁ ଘର ଭିତରକୁ ଆସିଲି। ଚାଲନ୍ତୁ, ଖୁସି ଗଣେଶକୁ ଉଠେଇକି ଯାଇଥିଲି, ସେମାନେ ତ ଉଠି ନଥିଲେ। ଦେଖନ୍ତୁ, ବର୍ତ୍ତମାନ ସେମାନେ ସେପଟ ଘରେ ଯାଇକି ଶୋଇଲେଣି। ଚାଲନ୍ତୁ ଯିବା ସେପଟ ଘରକୁ। ଦେଖନ୍ତୁ, ଭାଇ ଭଉଣୀ ଦୁଇ ଜଣ ଯାକ ଏପଟେ ମିଟିଂ କରୁଛନ୍ତି। ଦେଖିଲେ, ସେପଟେ ସେଜପଟା ଛାଡ଼ିକି ଏପଟେ ଆସିକି ମିଟିଂ କରୁଛନ୍ତି। କ'ଣ ତମ ମିଟିଂ ଚାଲିଛି କିରେ ସବୁ? ଗଣେଶ, ଖୁସି, ତମ ମିଟିଂ କ'ଣ ଚାଲିଛି? ତମ ନିଦ ଏବେ ପର୍ଯ୍ୟନ୍ତ ଭାଙ୍ଗିନି? ଦେଖନ୍ତୁ, ଏପଟେ ଆସିକି ଭାଇ ଭଉଣୀ, ସେ ସେଠି ପେଟେଇଛି, ଇଏ ଏଠି ପେଟେଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଝରକା କବାଟ ଖୋଲିବା। ବାବା, ତୋର ଆଜି ସ୍କୁଲ ଅଛି? ତୋର ଆଜି ସ୍କୁଲ ଅଛି? ତୁ କାଲି ବାବା ସାଙ୍ଗେ ଯାଇକି କ'ଣ ଖାଇଲୁ? ଆଉ ଖାଲି ପିଜା ଖାଇଲୁ?
ଲକ୍ଷ୍ମୀ ହେଇକି ଆମେ।
ଆଜି ଲକ୍ଷ୍ମୀ ହେଇକି ଯିବା। କୁଆଡ଼େ ଲକ୍ଷ୍ମୀ ହେଇକି ଯିବା?
ମ୍ୟାମ୍ ସତ କହିଛନ୍ତି।
ମ୍ୟାମ୍ କହିଛନ୍ତି ଲକ୍ଷ୍ମୀ ହେଇକି ଯିବାକୁ। ତୁ କଣ ଲକ୍ଷ୍ମୀ ମା କି?
ଲକ୍ଷ୍ମୀ ମା ହେଇକି ଯିବା ମା।
ଆଁ?
ଲକ୍ଷ୍ମୀ ମା ହେଇକି ଯିବା।
ତୁ କଣ ଲକ୍ଷ୍ମୀ ମା କି?
ମାମା ଆଜି କହିଲା କି ଲକ୍ଷ୍ମୀ ମା ହେଇକି ଯିବା।
ତୁ ଲକ୍ଷ୍ମୀ ମା? ତୁ ତ ଲକ୍ଷ୍ମୀ ମା ନୁହଁ।
ମ୍ୟାମ୍ ଆଜି କହିଛନ୍ତି ଲକ୍ଷ୍ମୀ ମା ହେଇକି ଯିବା ପାଇଁ ତ।
ତୋ ମ୍ୟାମ୍ କହିଛନ୍ତି ଲକ୍ଷ୍ମୀ ମା ହେଇକି ଯାଇ, ତୁ ବରଦାନ ଦଉ।
ମା କେତେବେଳେ?
ଘରେ ଏତେ କାମ, ଓହୋ, ମୁଣ୍ଡ ଖରାପ ହେଇଯାଉଛି କାମ କରି କରିକା। କଣ?
ଏଇନେ ଅଛି।
ଗଲେ ଟିକେ ବାସନ ମାଜିଦବୁ ଯା, ଟିକେ ବାସନ ମାରିଦବୁ ଯା। ଆଜି ଯା, ଘର ଓଳା ଯା। ଯା, ତୁ ଆଜି ଘର ଓଳେଇବୁ, ଦିଦା ବାସନ ମାଜିବ, ଦିଦା ଆଜି ଠାକୁର ପୂଜା କରିବ। ଆଜି ମତେ ରେଷ୍ଟ ହେଲା। ଆଉ ହଉଛି ବାବାକୁ କହିଲୁନି କାହିଁ? ତୁ ତ ଖାଇଦେଇକି ପଳେଇଲୁ, କାହିଁ ମୋ ପାଇଁ ତ କିଛି ଆଣିଲୁନି? ହଇରେ ଗଣେଶୁ।
ଆଜ୍ଞା।
ମହା ଟାଉଟର ତୁ ନୁହଁ? ନିଜେ ଖାଇଦେଇକି ପଳେଇ ଆସିଛୁ, ମୋ ପାଇଁ କିଛି ଆଣିନୁ।
ମୁଁ କହିନି ମା ପାଇଁ ଗୁପଚୁପ ଆଣିବ।
କେତେବେଳେ କହିଲୁ?
ମାମା ତ ଆସିଲେ ହିଁ କହିଲି।
ଏ ସାଇନା ତ କୁଆଡ଼େ ଗଲା, ଆଜି ଆସିଲାନି?
କହିବି।
ତାର ପରୀକ୍ଷା ଅଛି 17 ତାରିଖ।
ଆଜ୍ଞା, ସାତ ସାତ।
ଓହୋ, ଅଣ୍ଟାଟା କେତେ ଜୋରେ କାଟୁଛି ଲୋ ମା। ଏ ଖୁସି, ତୋ ଚା ରଖିଛି ସେଇଠି। ସତରେ ଭାରି ଜୋରେ ଅଣ୍ଟା କାଟୁଛି।
ଆଉ।
ଏଇଟା ସବୁ ସଇଲା। ଦେଖିଲୁ, ଫ୍ୟାନଟା ମୁଁ ଠିକ କରିଦେଲି। ଫ୍ୟାନଟା ମୁଁ ଠିକ କରିଦେଲି। ମୁଁ ଆଉ ଜାଣିପାରିଲୁନି ବୋଧେ କିଏ ଠିକ କଲା।
ତମେ?
ମୁଁ ଟିକେ କ୍ଷୀରଟା ଗରମ କରିଦିଏ। ଯୋଉ ହଉଛି ଆଜି କଣ ନେ ତ ଚା ନେ। ସକାଳର ସୁନ୍ଦର ସୁନ୍ଦର କିରଣ ଘରକୁ ଆସିଲା। ବାବା, ଟିକେ ସୂର୍ଯ୍ୟ ଠାକୁର ନାମ କରିଦେ।
ଓମ୍ ଗଣେଶାୟ।
ଓମ୍ ଗୁଣି ସୂର୍ଯ୍ୟାୟ ନମଃ। ଓମ୍
ନମଃ।
ପ୍ରଭୁ। ତୋର ମୋର ଯୋଗ କରିବା ବଲ। ଆମେ ସକାଳୁ ସକାଳୁ ସବୁଦିନେ ମା ପୁଅ ଆଉ ଆମ ସାଇ ବି ଆସେ ଯୋଗ କରିବାକୁ, କିନ୍ତୁ ସେ ଅଭଦ୍ରଟା କାହିଁ ଆଜି ଆସିନି, ତାକୁ ଟିକେ ଫୋନ୍ କରିବାକୁ ପଡ଼ିବ। 6ଟା 15 ହେଲାଣି, ସେ ବୋଧେ ଆଉ ଆସିବନି, ଆସିବନି ବୋଧେ ତ ସାଇ ଭାଇ। ର ର ର, ମୁଁ କ୍ଷୀରଟା ଟିକେ
ହଁ, ଆସିବ। ମତେ ତାପରେ ବିଶ୍ୱାସ ଅଛି।
ଇଏ ବାପା ମା, ବିଶ୍ୱାସ ଅଛି।
ହଁ, ସେ ଆସିବ।
ମୁଁ ଯୋଗ କେମିତି ଯୋଗ କର ଏମିତି।
ତାପରେ ଏମିତି ବାଁ ପଟେ ନିଶ୍ୱାସ ନବ। ନେଲୁ? ଡାହାଣ ପଟେ ଛାଡ଼ିବୁ। ପୁଣି ବାଁ ପଟେ ନିଶ୍ୱାସ, ଡାହାଣ ପଟେ ନିଶ୍ୱାସ ନେବୁ, ବାଁ ପଟେ ଛାଡ଼ିବୁ। କାହାକୁ ଅନେଇଛୁ? ତୋତେ କହିଲି କରିବା ପାଇଁ। ଏମିତି ହଉନି କାହିଁକି? ସିଧା ବସ୍। ଏମିତି ପୁରା ସିଧା, ଅଣ୍ଟା ସିଧା। ହଁ, ଏମିତି ବେକଟା କାହିଁ ଚାପୁଛୁ? ସକାଳୁ ସକାଳୁ କିଏ ଗୋଟେ ମନେ ପକେଇଲାଣି। କିଏ ମନେ ପକେଇଲା? ମତେ। ରେଡି ରେଡି କରୁନୁ ବାପା। ଯୋଗ କର, ତାପରେ ଏକ୍ସରସାଇଜ। କୋଉ ଏକ୍ସରସାଇଜ? ଏଇଟା। ଏଇଠିକିଆ ତୋର ମୋର କରିବେ। ରେଡି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ହଁ, ନାଇଁ ବାବା, ଠକ ନା। କର, ତୁ କର, ତୁ କର, ତୁ କର ଯେମିତି କହିଲି। ଇଏ କଣ ଡେଉଁଛୁ? ଭଲ କି, ଭଲ କି? ରେ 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 ରେ, କଣ ଭଲ କି ବାବା? ନାଇଁ, ଭଲ କି। ଏବେଠୁ କଲେ ବଡ ହେଲେ ଅଟୋମେଟିକ ହେଇଯିବ। ତାପରେ ନଇଁକିରି 1, 2, 3, 4, 5, 6, 7, 8, 9, 10। ନାଇଁ, ତୁ ଠକୁଛୁ କଣ? ଏମିତି କର କଣ? ତାପରେ ବାଁ ହାତ ଡାହାଣ ପାଦକୁ। ତା ଆଣ୍ଠୁ ଭାଙ୍ଗିବନି ବେ। କଣ ଅଛି ବାବା? ଜଲ୍ଦି ଏକ୍ସରସାଇଜ କର, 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 କର। ଏକ୍ସରସାଇଜ କଲେ ଖାଇବା ହଜମ ହବ, ଏ ଆଣ୍ଠୁ ଗଣ୍ଠି ସବୁ ଭଲ ରହିବ।
ଭାଙ୍ଗି ଯାଉଛି।
କୁଆଡେ ଭାଙ୍ଗି ଯାଉଛି ମ? ସାଙ୍ଗମାନେ, ସକାଳୁ ସକାଳୁ ଯୋଗ ଆଉ ଏକ୍ସରସାଇଜ କରିବାଟା ଶରୀର ପ୍ରତି, ମନ ପ୍ରତି ବହୁତ ଭଲ। ତାହେଲେ ଆମେ ଯଦି ଯୋଗ କରୁଛୁ, ଏକ୍ସରସାଇଜ କରୁଛୁ, ଆପଣମାନେ ବି ଯୋଗ ଆଉ ଏକ୍ସରସାଇଜ ନିହାତି ସକାଳୁ 5ଟାରୁ କରିବା ଉଚିତ। ଆଜି ଆମର ତ 5ଟାରୁ କରିପାରିଲୁନୁ, ଡେରି ହେଇଗଲା। ମୁଁ ଆପଣଙ୍କୁ ଦେଖେଇଲି କାନ୍ତା ମାଉସୀଙ୍କୁ ଆଉ ଭାଉଜଙ୍କୁ ଫୁଲ ତୋଳିବାକୁ ଯେତେବେଳେ ଗଲି ଦେଖେଇଲି। ତ ଆଜି ତ ବହୁତ ଡେରି ହେଇଗଲାଣି, କାମ ଧାମ ସରୁ ସରୁକା ଯିବା। ବର୍ତ୍ତମାନ ଟିକେ ଘର ଦ୍ୱାର ଓଳେଇଦେବା। ନାଇଁ ନାଇଁ, ଟିକେ ଆଗ ପେପର ପଢିବା। ସାଙ୍ଗମାନେ, ତମ ରାଶି କଣ କୁହ, ମୁଁ ପଢିକି ଶୁଣେଇଦେବି। ତୋର କି ରାଶି?
ମୋର ତ ମୋର ଭେନମ ଅଛି।
ହୁଁ, ଭେନମ ତ ଗୋଟେ ପାଇଛୁ ଭେନମ।
ମୋର ଭେନମ ଅଛି ହେଲା।
ମୁଁ ପଢୁଛି।
ମୋର ଭେନମ।
ମହଙ୍ଗା ମାଡ଼ରେ ଖାଉଟି ଘାଇଲା, ସେବାୟତଙ୍କ ମାଡ଼ରେ ବାତ୍ୟା ଗୁଜବ। ନାଇଁ ନାଇଁ, ଭୁଲ ପଢିଲି। ସେବାୟତଙ୍କ ମାଡ଼ରେ ହବିଷ୍ୟାଳି ଲହୁ ଲୁହାଣ, ବାତ୍ୟା ଗୁଜବ।
IMD। ଆଚ୍ଛା ବାପା, ଯା ବ୍ରଶ କର।
ନାଇଁ, ଆମ ସ୍କୁଲ ଅଛି।
ତୋ ସ୍କୁଲ ଅଛି?
ନାଇଁ।
ତୁ ସକାଳୁ ଉଠି ପାଣି ପିଇଲୁ? ସାଙ୍ଗମାନେ, ସକାଳୁ ଉଠିକି ଯଦି ସବୁବେଳେ ତମେମାନେ ପାଣି ପିଇବ, ତାହେଲେ ସକାଳୁ ପାଣି ପିଇଲା ପରେ ଝାଡ଼ାଟା ପରିଷ୍କାର ହବ। ଯେତେ ପାଣି ପିଇବ, ସେତେ ଝାଡ଼ା ପରିଷ୍କାର ହବ। ଆଚ୍ଛା।
ଛୁଛୁ।
ବାଥରୁମରେ ଶୁଶୁ କରିବୁ, ପାଣି ଢାଳିବୁ, ପୁରା ଭିତରକୁ ଯିବୁ, ଚପଲ ପିନ୍ଧିକି ଯିବୁ, ହେଲା?
ଚୁଚୁ ଗିଗି ବି ଲାଗିଲାନି।
ତତେ ଆଜି ଶୁଶୁ ଗିଗି କେମିତି ଏତେ ଜୋରେ ଲାଗିଗଲା ମ? ଚାଲ ଘର ଓଳେଇବା। ମୁଁ ସବୁ ରାଶିଟା ଦେଖିନି ନା। କାହା ଚାପରେ ପୋଲିସ? ଦେଖାଯାଉନି। ପେପର ପଢ଼ା ସରିଲା। ମୋ ପୁଅ ବର୍ତ୍ତମାନ ନିଜେ ନିଜେ ଗିଗି ଯାଇକି ନିଜେ ନିଜେ ଛଞ୍ଚି ହେଉଛି। ତାପରେ ହେଉଛି ନିଜେ ନିଜେ ପ୍ୟାଣ୍ଟ ବି ପିନ୍ଧୁଛି, ନିଜେ ନିଜେ ସ୍କୁଲ ପାଇଁ ରେଡ଼ି ହେବାକୁ ସବୁଦିନ ଚେଷ୍ଟା କରୁଛି, ମାର ସବୁ କଥା ମାନୁଛି। ତାପରେ ମୋ ପୁଅ ଟିକେ ନାଚିବ। ଆମେ ମା ପୁଅ ଟିକେ ନାଚିବ। ଏଇଠି ଟିକେ ନାଚିବା ତୋର ମୋର। ଏମିତି ବି ତୁ ମୋ ଅଣ୍ଟାକୁ ଧର। ଏଇଟା ହଉଛି ସକାଳର ମସ୍ତି। जीना यहाँ मरना वहाँ। ଆଚ୍ଛା, ବ୍ରଶ କରିବାକୁ ଦେବି ତତେ। Brush, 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 brush. ବୁଢ଼ା ଏଇଟା। ନେ ନେ ବାବା, ଟାଇମ୍ ହେଲାଣି। ଆୟ ବୁଢ଼ାଟା ଏଇଟା।
ମା।
ଓ।
ଏଇନା ମୋ ସ୍କୁଲ ଅଛି।
ତୁ କଣ ଟିଫିନ ନବୁ?
ଯୋଉଟା ଯୋଉଟା ଦିଅ।
ଯୋଉଟା ଦେଲେ ବି ଚଳିବ। ନେ। ହଉ, ଚା କପ୍ ଉଠେଇଦବା।
ଭଲ। ନାଇଁ।
ଲାଷ୍ଟ କହିଦେବା। ହାଇ ସାଙ୍ଗମାନେ, ଯଦି ତମମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ତମେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ତମର ଢେର ସାରା ଭଲ ପାଇବା ନେଇ ମୁଁ ଆଗକୁ ବଢ଼ିବାକୁ ଚାହୁଁଛି। ଏବେ ମୋ ପୁଅ କହିବ।
ହାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଆମର ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବ। ଆଉ ଯଦି ଭୁଲିବନି ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ।